ନିଶା ମହାରଣାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଭଦ୍ରକ କିନ୍ନର ସଂଘ। ଛକା ଶବ୍ଦର ବ୍ୟବହାରକୁ ନେଇ ତାତିଲେ ସବୁ କିନ୍ନର। ସୂଚନା ପ୍ରକାଶ, ବିଭିନ୍ନ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଉଥିବା ନିଶା ମହାରଣା କାଲି ରାଜଧାନୀ ଅପେରାର ଷ୍ଟେଜକୁ ନ ଉଠାଇବା ପାଇଁ ଅନେକ କଳାକାର ବିରୋଧ କରିଥିଲେ। ମୁଖ୍ୟତଃ କମେଡି କିଙ୍ଗ ଦୟାନିଧିଙ୍କ ମନ୍ତବ୍ୟକୁ ଧଜିଆ ଉଡ଼ାଇବା ସହ ମିସ୍ ନିଶା ମହାରଣା କାଟିକି ଛକା ବନେଇଦେବି ଏ ଶବ୍ଦର ବ୍ୟବହାର ସୋସିଆଲ ମିଡିଆରେ କରିଥିଲେ। ତେବେ ଛକା ଶବ୍ଦର ବ୍ୟବହାରକୁ ନେଇ ଭଦ୍ରକ କିନ୍ନର ସଂଘ ନିଶା ମହାରଣାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ସହ କାହିଁକି ଛକା ବୋଲି ବାରମ୍ବାର ସୋସିଆଲ ମିଡିଆରେ ବ୍ୟବହାର କରୁଥିଲେ ଏହି ଶବ୍ଦ, କୈଫିୟତ ମାଗିବା ସହ ଆଗାମୀ ଦିନରେ ଭୁଲ ନ ମାଗିଲେ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ନିଶା ମହାରଣାଙ୍କୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ଭଦ୍ରକ। ଆମେ ଯେଉଁ ଆଜି ଅଭିଯୁକ୍ତ କରିଛୁ, ନିଶା ମହାରଣା ନାଁରେ ଯେଉଁ ଅଭିଯୁକ୍ତ ଆମେ କରିଛୁ, ନିଶା ମହାରଣା ଫାଷ୍ଟରେ ମୁଁ ତାକୁ ଗୋଟେ କଥା ପଚାରୁଛି, ତାକୁ ଅଧିକାର କିଏ ଦେଲା ଆମ କିନ୍ନର ମାନଙ୍କୁ ଛକା କହିବା? ତାକୁ ଅଧିକାର କିଏ ଦେଲା? ଆଉ ସିଏ ଯେଉଁ ଦୟାର ତାର ଲାଗିଛନ୍ତି, ସେଇଟା ତାଙ୍କର ପର୍ସନାଲ ମ୍ୟାଟର, ଆମର କିଛି ସେଥିରେ ଯାଏ ଆସ ନାହିଁ। ସିଏ ଯେଉଁ ସୋସିଆଲ ମିଡିଆର କହୁଛି କାଟିଦବ, କହୁଛି ମୁଁ ଛକା ବନେଇଦେବି, ଲୋକମାନେ କ'ଣ ସବୁ କାଟିକି ଛକା ହେଇଛନ୍ତି? ଆରେ ପୁରାଣ ମହାମହାରଥୀ ବେଳୁ ପୁରାଣର ଆମେମାନେ ଅଛୁ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ, ଶିବଙ୍କର ଅଂଶ ଆମେ। ତୁ ଆମକୁ ଏମିତି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବୁ? ତୋର ସାହସ ହେଲା କେମିତି ବେ? ତୁ ଆମ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବୁ? ତୁ ପ୍ରଥମେ ଦେଖେ, ତୁ ଅଇନାରେ ଆଗେ ଦେଖେ, ତୁ ଆଗେ ନିଜେ ଗୋଟେ କିନ୍ନର କି ପୁରୁଷ କି ନାରୀ କି ଲେସବିଆନ, ତୁ ଆଗେ ନିଜେ ଦେଖେ, ତୁ ପରଙ୍କୁ କହିବୁ। ତୋର ସାହସ କେମିତି ହେଲା? ତୁରନ୍ତ ତାକୁ ଆରେଷ୍ଟ କରାଯାଉ, ନହେଲେ ତୁରନ୍ତ ସେ କ୍ଷମା ପ୍ରାର୍ଥନା ମାଗୁ ଆମମାନଙ୍କୁ। ସେ ଇଙ୍ଗିତ କରି କହିଛି ସେ ଦୟାକୁ, ସେ ଯାହାକି ବି କହୁ, ଆମର ସହିତ କିଛି ମ୍ୟାଟର ନାହିଁ। ସେ କ'ଣ ପାଇଁ କିନ୍ନର ମାନଙ୍କ ନାଁ କ'ଣ ପାଇଁ ସେ ଛକା ବୋଲି କ'ଣ ପାଇଁ ସେ ୱାର୍ଡ କ'ଣ ପାଇଁ ସେ ୟୁଜ୍ କରିବ? ତାକୁ ଅଧିକାର ଦେଲା ସେଟା କ'ଣ ମୂର୍ଖଟା କି? ସେ ଜାଣିନି କି ଆମକୁ ମାନ୍ୟତା ମିଳିଛି କିନ୍ନର ବୋଲି? ସେ ବା ନିଜେ ବା ଜଣେ କିନ୍ନର ଘରେ ରହୁଛି, ସେ କ'ଣ ଜାଣିନି କିନ୍ନର ମାନଙ୍କୁ ମାନ୍ୟତା ମିଳିଛି ସେମାନେ କିନ୍ନର ବୋଲି? ଆଉ ଛକା କହିବା ତାକୁ ଅଧିକାର ଦେଲା କି? ମୁଁ ଫାଷ୍ଟ ପଚାରୁଛି, ତାକୁ ଛକା କହିବାର ଅଧିକାର ଦେଲା କି? ଆମକୁ ଯୋଉ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ସେ କରିଛି ନିଶା ମହାରଣା, ତୁରନ୍ତ କ୍ଷମା ମାଗୁ, ନହେଲେ ଅଲ୍ ଓଡ଼ିଶାର କିନ୍ନର ମାନେ ତାକୁ ବିରୋଧ କରିବେ। ଆଉ ଯୋଉଠିକି ଯିବେ ଆମେ ଖୁବ୍ ବିରୋଧ କରିବୁ ନିଶା ମହାରଣା।